ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆରମ୍ଭ କରିବା ଜିଲ୍ଲା ରିପୋର୍ଟର କିଛି ଖବର। ଚତୁର୍ଥ ଦିନରେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ। ଏନ୍ଏଚ୍ଆରସି ଟିମ୍ ଆଜି କୁନ୍ଦୁଲି ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଦୁଷ୍କର୍ମ ପୂର୍ବରୁ ପୀଡ଼ିତା ଫଟୋ ଉଠାଇବାକୁ ଯାଇଥିବା ଷ୍ଟୁଡିଓରେ ତନାଘନା କରିବା ପରେ କୋରାପୁଟ ଫେରି ସର୍କିଟ ହାଉସ୍ରେ ବୟାନ ରେକର୍ଡ କରିଥିଲେ। ଜାତୀୟ ମାନବାଧିକାର ଟିମ୍ ସମ୍ମୁଖରେ ବୟାନ ଦେବାକୁ ଆସିଥିଲେ ଡାକ୍ତର, police, forensic team, crime branch, COBRA ଏବଂ ବିଏସ୍ଏଫ୍ ଅଧିକାରୀ। ଫରେନ୍ସିକ୍ ଟିମ୍ର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ମଣ୍ଡଳଙ୍କ ସହ 11 ଜଣିଆ ଟିମ୍ ତଦନ୍ତର ସମ୍ମୁଖୀନ ହୋଇଥିଲେ। ପୀଡ଼ିତା ପ୍ରଥମେ ଯବାନଙ୍କ ନାମ ନେଇଥିବା ବିଷୟ ଟିମ୍ ସମ୍ମୁଖରେ ବିଏସ୍ଏଫ୍ ଏବଂ କୋବ୍ରା ବାଟାଲିୟନ ଅଧିକାରୀ ବୟାନ ଦେଇଥିଲେ। ଏନ୍ଏଚ୍ଆରସି ଟିମ୍ ପୁଣି ଆଜି ପୀଡ଼ିତାର ଗାଁକୁ ଯାଇ ତଦନ୍ତ କରିଥିଲେ। ସେପଟେ ଆତ୍ମହତ୍ୟାର ତଦନ୍ତ ଚାଲୁଥିବା ବେଳେ ଜନମଞ୍ଚ କରାଯାଇଥିବା ଯୋଗୁଁ ତାର ଜୀବନ ଗଲା ବୋଲି ଅଭିଯୋଗ କରିଛି state progressive women's forum.
Actually ସେ ଝିଅଟି ଯେତେବେଳେ ଆମ ହସ୍ପିଟାଲରେ 10 ଅକ୍ଟୋବରରୁ ଚିକିତ୍ସାଧୀନ ଥିଲା 27 ପର୍ଯ୍ୟନ୍ତ, ସେଇ ପିରିୟଡ଼ରେ ଚିକିତ୍ସାଧୀନ ଅବସ୍ଥାରେ ଯେଉଁ ଯେଉଁ ଡକ୍ଟରମାନେ ତାଙ୍କୁ ଦେଖିଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ନୋଟିସ୍ କରାହେଇଥିଲା। ସେମାନେ ଆସିକି ତାଙ୍କ ବୟାନ ଦେଉଛନ୍ତି। ଆମର 5 ଜଣ ଆଉ SLN medical କଲେଜର 18 ଜଣ, କଟକ ବ୍ରହ୍ମପୁରରୁ ମଧ୍ୟ ସେମାନେ ଡକାଇଥିଲେ, ସମୁଦାୟ 41 ଡକ୍ଟର।
ଯେଉଁ ଜାଗାରେ କୁନ୍ଦୁଲି ପୀଡ଼ିତାଙ୍କର ଆତ୍ମହତ୍ୟା କରିଥିଲେ, ସେ ଫାଶୀ ଲଗେଇଥିଲେ, ସେ ସ୍ଥାନକୁ ମଧ୍ୟ ଯାଇଥିଲୁ। ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କ ସହିତ କଥା ହେଲୁ, ବିଭିନ୍ନ ତଥ୍ୟ ସଂଗ୍ରହ କରିଛୁ, ଯାହାଫଳରେ କି ମୁଁ ଗୋଟେ କଥା କହିବି, କୁନ୍ଦୁଲି ପୀଡ଼ିତାଙ୍କର ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ଯୋଜନାବଦ୍ଧକ ହତ୍ୟା।
ସେପଟେ କୁନ୍ଦୁଲି ମାମଲାରେ ଏସ୍ଆଇଟି ଗଠନକୁ କଂଗ୍ରେସର ବିରୋଧ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ କଂଗ୍ରେସ ନେତାଙ୍କ ଧସ୍ତାଧସ୍ତି। ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ ପିସି ସଭାପତିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ କରିବାକୁ ଯିବା ବେଳେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡାମାଡ଼ କରିବା ସହ ନବୀନ ନିବାସ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଶୁଭଙ୍କର ସରକାର ପ୍ରମୁଖ ରାସ୍ତା ଉପରେ ଧାରଣାରେ ବସିଥିଲେ। ପୋଲିସ ସେମାନଙ୍କୁ ଅଟକ ରଖିଛି। ମହିଳା କଂଗ୍ରେସ ଏବଂ ଯୁବ କଂଗ୍ରେସର ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି।
IT ଗଠନ ଯଦି କରିଥାନ୍ତେ, ଝିଅ ଯେତେବେଳେ ବଞ୍ଚିଥିଲା ସେ ଝିଅର ଜୀବନ ରକ୍ଷା ହେଇପାରିଥାନ୍ତା। ସେତେବେଳେ କହିଲେ ଦୁଷ୍କର୍ମ ର ଚିହ୍ନ ବର୍ଣ୍ଣ ନାହିଁ, ଝିଅ ମିଛ କହୁଛି, ପୀଡ଼ିତା ମିଛ କହୁଛି, ଘଟଣା ମିଛ, ମାମଲାକୁ ଚପେଇ ଦେଲେ, ଦବେଇ ଦେଲେ। ଯୋଉ ଝିଅ ଯିଏ ଥିଲା ସାକ୍ଷୀ, ଯିଏ ଥିଲା ପ୍ରମାଣ, ଯାହାର ଥିଲା ବୟାନ, ଯାହା ଉପରେ ହେଇଥିଲା ଦୁଷ୍କର୍ମ, ସେ ଚାଲିଗଲା। ଏବେ କଲେ ଏସ୍ଆଇଟି, ଏବେ କଲେ ଏସ୍ଆଇଟି, ଏ ଧୂଆଁ ବାଣ ଭଣ୍ଡେଇବା ପାଇଁ। ଇଏ ପ୍ରମାଣିତ କରିଛି ମୁଖ୍ୟମନ୍ତ୍ରୀ ହିଁ ଝିଅର ମୃତ୍ୟୁ ପାଇଁ ଦାୟୀ।
ନ୍ୟାୟ, ନ୍ୟାୟ, କାହିଁକି ନ୍ୟାୟ ଦେଲେ ନାହିଁ ଭଉଣୀକୁ? କାହିଁକି ନ୍ୟାୟ ଦେଲେ ନାହିଁ ସୁସ୍ମିତାକୁ? ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପଚାରିବା ପାଇଁ ଏବଂ ଆଗାମୀ ଦିନରେ ଆମର ଭବିଷ୍ୟତ ମା ଭଉଣୀମାନେ କିପରି ସୁରକ୍ଷିତ ରହିବେ, ତହସିଲ ଅଫିସ ଯିବେ, ବ୍ଲକ ଅଫିସକୁ ଯିବେ, ୟାଙ୍କରି ଥାନାକୁ ଯିବେ ସୁରକ୍ଷିତ ଭାବରେ, ସେଥିପାଇଁ ଆମେ ଲଢ଼େଇ କରୁଛୁ। ଆଗାମୀ ପିଢ଼ି ପାଇଁ ଏମାନଙ୍କର ମଧ୍ୟ ପରିବାର ସେ ଭିତରେ ଅନ୍ତର୍ଭୁକ୍ତ, ତାଙ୍କ ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ।
ये जानकारी है मेरा जो उन्होंने टोटल जो उनका ऊपर जो आरोप है वो आरोप को घुमाने के लिए सीट करके खुद एक क्लियरेंस मांगना चाहता है। ये क्लियरेंस का बात नहीं है। Naveen Patnaik ji non performing, Naveen Patnaik non performing chief minister है, जो उनको स्टेप डाउन करना चाहिए। ये राज्य में क्या क्या नहीं हुआ, अभी महिला को सुरक्षा देने के लिए उसका कोई उनका चिंता नहीं है, क्यों उनका अटैचमेंट नहीं है उड़ीसा का साथ। तो मैं चाहता हूं he should step down, Orissa को बचाए।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇବାରେ। କୁନ୍ଦୁଲି ପୀଡ଼ିତାକୁ ଆଜି ନ୍ୟାୟ ଦେବାରେ ବିଫଳ ହେଇଛନ୍ତି ଏ ମୁଖ୍ୟମନ୍ତ୍ରୀ। ଆଜି ଆମେ କହୁଛୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ଆମେ ଗାଦିରୁ ବାହାର କରିଦେବୁ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ବିଜେପୁର ବ୍ଲକ ଲାଉମୁଣ୍ଡା ପଞ୍ଚାୟତରେ ବିଜେଡିର ରାଲି। ବିଜେଡି ପ୍ରାର୍ଥୀ ରୀତା ସାହୁ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଅରୁଣ ସାହୁ, ବିଜେଡି ରାଜ୍ୟ ଯୁବ ସଭାପତି ଅମରେଶ ପତ୍ରୀ ପ୍ରମୁଖ ଏହାର ମଙ୍ଗ ଧରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତାକୁ ଆଧାର କରି ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଜାରି ରଖିଛି ରୀତା ସାହୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବି ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପୁର ଗସ୍ତ କରି ସେ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ସେପଟେ ବରପାଲି ଏନ୍ଏସିରେ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର କରାଯାଇଛି। ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ନେତୃତ୍ୱରେ କ୍ୟାମ୍ପେନିଂ କରାଯାଉଛି। ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ଅଞ୍ଚଳରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ପ୍ରଚାର ମଙ୍ଗ ଧରିଛନ୍ତି। କେନ୍ଦୁଝରରେ ଧାନମଣ୍ଡି କାମ କରୁନଥିବା ଅଭିଯୋଗ। ଏପରିକି ଚାଷୀଙ୍କର ଧାନମଣ୍ଡି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛି ବିଜେପି କୃଷକ ମୋର୍ଚ୍ଚା। ଧାନ ମଣ୍ଡିରେ ଧାନ ରଖିବା ପାଇଁ କୌଣସି ଭିତ୍ତିଭୂମି ନାହିଁ। ଏଫଏକ୍ୟୁ ମାନ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 7 କେଜି ପର୍ଯ୍ୟନ୍ତ ଧାନ କଟାଯାଉଥିବା ଅଭିଯୋଗ କରାଯାଇଛି। ସେହିପରି ବିଭାଗୀୟ ଅଧିକାରୀ ଏବଂ ମିଲରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ଆଣିଛି ବିଜେପି କିଷାନ ମୋର୍ଚ୍ଚା। ଏନେଇ ଜିଲ୍ଲାପାଳଙ୍କୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ ନ କଲେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବ୍ୟାପକ ଆୟୋଜନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଡାଇରେକ୍ଟ କଣ୍ଟାକ୍ଟ କରିକି ମିଲ୍କି ଛାଡ଼ି ଦଉଛନ୍ତି ଧାନ ଗଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଏଫ୍କ୍ୟୁ ମାନ ସରକାର ନିର୍ଦ୍ଧାରଣ କରିଛନ୍ତି, ସେ ମାନକୁ ତନଖି କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର, ସେ ବ୍ୟବସ୍ଥା ଆଦୌ ନାହିଁ କୋଉ ମଣ୍ଡିରେ। ରାତି ରାତି ଲୋକ ଧାନ ମଣ୍ଡିରେ ଶୋଉଛନ୍ତି, କିନ୍ତୁ ସେଇ କାକରରେ ଶୋଉଛନ୍ତି। ତାଙ୍କର ରହିବାର ବ୍ୟବସ୍ଥା କିମ୍ବା ଟିକେ ପରିସ୍ରା କରିବାର ବ୍ୟବସ୍ଥା କୋଉଠି ବି ନାହିଁ।
ନିମ୍ନମାନର ଧାନ ଦର୍ଶେଇକି 3 କିଲୋରୁ 7 କିଲୋ ପର୍ଯ୍ୟନ୍ତ ଧାନ କାଟିଛନ୍ତି ମିଲର୍ସ ମାନେ, ଯଦ୍ୱାରା କି ଚାଷୀ ବାଧ୍ୟ ହେଇକି ବାହାରେ 1100 1200 ଟଙ୍କାରେ ଧାନ କୁଇଣ୍ଟାଲ ବେପାରୀକି ବିକୁଛି। ସିମେଣ୍ଟ ଚଟାଣ ନାହିଁ, ବର୍ଷା ନିରୋଧକ ଛାତ ନାହିଁ, ବାଉଣ୍ଡ୍ରି ୱାଲ୍ ନାହିଁ, ଚାଷୀମାନେ ବିଶ୍ରାମ ନେବା ପାଇଁ ବିଶ୍ରାମଗାର ନାହିଁ, ସେମାନେ ଶୌଚ ହେବା ପାଇଁ ଶୌଚାଳୟ ନାହିଁ, କି ସେଠି ତାଙ୍କୁ ପିଇବା ପାଇଁ ପାଣି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କାମିଳାଙ୍କୁ ମିଳିଲା ଜାମିନ। ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ 10,000 ଟଙ୍କା ସହ ରାଜେଶ୍ୱରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପୋଲିସ ଦ୍ୱାରା ଗିରଫ ହୋଇଥିବା ତାଙ୍କ ସ୍ୱାମୀ ଦିଲୀପଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। ପୋଲିସ ପ୍ରଥମେ ରାଜେଶ୍ୱରୀଙ୍କ ନାଁରେ 307 ଦଫା ଲଗାଇ ପରେ ହଟାଇଥିଲା। ତେବେ ଡାକ୍ତରଖାନାରେ ଅସୁସ୍ଥ ସମୟରେ ପୋଲିସ ରାଜେଶ୍ୱରୀ ସୁସ୍ଥ ଥିବା ରିପୋର୍ଟ ଦେଇଥିଲା ବୋଲି ଅଭିଯୋଗ କରି ବିଜେପି ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲା। ରାଜେଶ୍ୱରୀ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କଟକ ତେଲେଙ୍ଗା ପେଣ୍ଠ ଗୁଳିକାଣ୍ଡ ଘଟଣାରେ ନୂଆ ଖୁଲାସା। ବ୍ରାଉନ୍ ସୁଗାର କାରବାରକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ଦେଇଛି ପୋଲିସ। ଏନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଗୁଳିକାଣ୍ଡରେ ଆହତ ହୋଇଥିବା କାର୍ତ୍ତିକ ଖଟେଇ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ ବୋଲି ଜାଣିବାକୁ ପାଇଛି ପୋଲିସ। ବ୍ରାଉନ୍ ସୁଗାର କିଣିବା ପାଇଁ କାର୍ତ୍ତିକ ବାଲେଶ୍ୱର ଯାଉଥିବା ବେଳେ ଗୁଳିମାଡ଼ ହୋଇଥିଲା। ଦୁର୍ବୃତ୍ତମାନେ କାର୍ତ୍ତିକଙ୍କୁ ଗୁଳି କରି ଲୁଟି ନେଇଥିଲେ 1.5 ଲକ୍ଷ ଟଙ୍କା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କିଲୁପଙ୍ଗାରେ ନୃଶଂସ ହତ୍ୟାକାଣ୍ଡ। କିଲୁପଙ୍ଗାର ଆର୍ତ ସାହୁଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଛି। ଏକୁଟିଆ ଘରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଫିରିଙ୍ଗିଆ ପୋଲିସ ଶବ ସହ ଏକ ଛୁରୀ ଜବତ କରିଛି। ହତ୍ୟାକାଣ୍ଡର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଯାଜପୁର ଟାଉନ ଥାନା କିଆନାଳି କୂଳ ଛକରେ ଚଳନ୍ତା ବସ୍ରୁ ଖସି ହେଲ୍ପରଙ୍କର ମୃତ୍ୟୁ। ମୃତ ହେଲ୍ପର ସଦର ବ୍ଲକ ଖଇରାବାଦ ଗାଁର ଜଗା ଜେନା। ଅଭିଷେକ ନାମକ ବସ୍ଟି ଯାଜପୁର ଟାଉନରୁ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବସ୍ର ଦ୍ୱାରରେ ଛିଡ଼ା ହୋଇଥିବା ହେଲ୍ପର ଜଗା ହଠାତ୍ ହାତର ରେଲିଂରୁ ଖସି ଯାଇଥିଲା। ତଳେ ପଡ଼ି ମୂର୍ଚ୍ଛା ହୋଇଯାଇଥିଲେ ସେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବଲାଙ୍ଗୀର ଟାଉନ ଟ୍ରାଫିକ ପୋଲିସର ଦାଦାଗିରି। ନିଶାସକ୍ତ ଅବସ୍ଥାରେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଗତକାଲି ରାତିରେ ଡ୍ୟୁଟିରେ ଥିବା ଟ୍ରାଫିକ ହାବିଲଦାର ପ୍ରଶାନ୍ତ ଭୋଇ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଡ୍ରାଇଭର ଜଣକ ଭୁଲ ଏତିକି ଥିଲା ଯେ ସେ ଟ୍ରାଫିକ ହାବିଲଦାରଙ୍କ ଗାଡ଼ିକୁ ଓଭରଟେକ୍ କରି ଆସିଥିଲେ। ନିଶାରେ ଚୁର୍ ଥିବା ହାବିଲଦାର ଜଣକ ଡ୍ରାଇଭରକୁ ପିଟୁଥିବା ଦେଖି ବାଟରେ ଯାଉଥିବା ଲୋକମାନେ ପିସିଆର ଭ୍ୟାନ୍କୁ ଖବର ଦେଇଥିଲେ। ପରେ ଟାଉନ ପୋଲିସ ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ନିଶାସକ୍ତ ଟ୍ରାଫିକ ହାବିଲଦାର ପ୍ରଶାନ୍ତ ଭୋଇ ଫେରାର ହେବାରେ ସଫଳ ହୋଇଥିଲେ। ପୋଲିସ ମାରପିଟ୍ କରୁଥିବାର ଦୃଶ୍ୟ ମୋବାଇଲରେ ରେକର୍ଡିଂ କରାଯାଇଥିଲା। ଆଜି ପୀଡ଼ିତ ଡ୍ରାଇଭର ଟାଉନ ଥାନାରେ ପହଞ୍ଚି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଥିବା ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀ କହିଛନ୍ତି। ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଫୌଜଦାରୀ ମାମଲାର ତଦନ୍ତ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ତାପରେ ତୁଇ ମତେ ଲୋକକୁ ଚିହ୍ନି ନା ପାରବାର୍ ବୋଇଲେ ଆର୍ ବେଲ୍ଟ ଖୋଲିକରି ସଟାସଟ ମତେ ପିଟି ବସଲେ। ମଦ ମତେ ତ କି ସେଟା ମୁଇଁ ପଚରାବା ଲାଗି ମୁଁ କହିଲି ପୁରା, କାଣା କହୁଛନ୍ ଆଜ୍ଞା, କାଣା ଚାହିଁଛନ୍ ବୋଇଲି ଯେ ସେ କାର୍ କିଛି ଶୁଣିଲେ ନାଇଁ, ତୁଇ ଲୋକକୁ ଚିହ୍ନି ନା ପାରବାର୍ ବୋଇଲେ। ତାପରେ ସେନର୍ ଭାଇମାନେ ଯେତେବେଲେ ଆସିଲେ, ଆସି ଛେକାଛେକି କଲେ, ତାପରେ ଅଟକ ଅଟକ ବୋଇଲେ, ସେଟାକେ ଧରି ବସଲେ ବୋଇଲେ ଦୌଡ଼ି ଦୌଡ଼ି ପଲେଇଗଲା।
ଆଉ ଜଣେ ନିରୀହ ଡ୍ରାଇଭରକେ ନିଜେ ପୋଲିସ ପ୍ରଶାସନ ତରଫରୁ ମାଡ଼ ଘଟଣାଟା ଏଥିରୁ ପ୍ରମାଣ କରୁଛେ ଯେ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ ସ୍ତରକେ ପହଞ୍ଚିଲାନ। ତ ଆମର ଡିମାଣ୍ଡ ହଉଛେ ଯେ ଯେନ୍ ବ୍ୟକ୍ତି ଯେନ୍ ଏ ଘଟଣା ଘଟେଇଛନ୍, ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କର ଭିକ୍ଟିମ୍ କିଏ ଥିଲା, ତାଙ୍କର ରିପୋର୍ଟରେ ଗୋଟେ ଏଫଆଇଆର୍ ହେଇଛି। ଆଉ ତାପରେ ସେ ଟାଉନ୍ ଆଇସିକୁ ମୁଁ ଏଣ୍ଟ୍ରେସ୍ କରିଛି ସେ ଘଟଣା ବିଷୟରେ ସବୁ ଉପରେ ଗୋଟେ ଡିଟେଲ ଏନକ୍ୱାରି ରିପୋର୍ଟ ଦେବାକୁ। ସେ ଡିଟେଲ ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ କେସ୍ ଛଡ଼ା ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ତାର ଉପରେ ନେବେ।
ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ଆକ୍ରମଣ। ଆନନ୍ଦବଜାରରେ ମହାପ୍ରସାଦ କିଣିବା ସମୟରେ ଭକ୍ତଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ଆହତ ଭକ୍ତ ହେଲେ କେନ୍ଦୁଝର କୃଷ୍ଣଚନ୍ଦ୍ର ମହାକୁଡ଼। ମହାପ୍ରସାଦ ଦରକୁ ନେଇ ମୂଲଚାଲ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ସୁଆରଙ୍କ ନିକଟରେ କାମ କରୁଥିବା ହକର ଏବଂ ସେବାୟତମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଭକ୍ତଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଗୁରୁତର କୃଷ୍ଣଚନ୍ଦ୍ରଙ୍କୁ ପୁରୀ ସଦର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ଥାନାରେ ଭକ୍ତଙ୍କ ପକ୍ଷରୁ ଏତଲା ଦିଆଯାଇଛି। ସିଂହଦ୍ୱାର ପୋଲିସ ପକ୍ଷରୁ ଆନନ୍ଦବଜାରରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆନନ୍ଦବଜାରରେ ବାରମ୍ବାର ଏଭଳି ଭକ୍ତଙ୍କୁ ମାଡ଼ ଘଟଣାକୁ ନେଇ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆନନ୍ଦ ବଜାର ଆସିକିରି ଜଣେ ଡାକି ନେଲା। ଡାକିଲା ପରେ ମାନେ କେତେ ରେଟ୍? ସେ କହିଲା 600 ଟଙ୍କା। ଭାଇ, ଟିକେ କମ୍ କର, 50 କମ୍ କର, ଏମିତିକି 500 ଟଙ୍କାରେ ଫାଇନାଲ୍। ତ ଡାଲି ସେ ମୋତେ ପଚାରୁଛି। ମୁଁ କହିଲି ଡାଲି ଦିଅ, ଡାଲିର ପଇସା ଏକ୍ସଟ୍ରା ଲାଗିବ। ମୁଁ କହିଲି କି ଡାଲି ତ ତା ସହିତ ଦେଉଥିଲେ, ମିଶେଇକିରି ଦିଅ। ଓହୋ, ଡାଲି ଖାଇବ ବୋଲେ ଆଜ୍ଞା ଡାଇରେକ୍ଟ ଆସିକିରି ବାଡ଼େଇ ଦେଲେ ଏଇ ମୁହଁରେ, ଆଉ ଏପଟେ ପଡ଼ିଗଲି।
ବିଏସ୍ଏଫ୍ ଯବାନ ପୁଣି ଦେଖାଇଲେ ମାନବିକତା। ଗର୍ଭବତୀଙ୍କୁ ପାଟ୍ରୋଲିଂ ବୋଟ୍ରେ ମେଡିକାଲରେ ପହଞ୍ଚାଇବାରେ ସହାୟତା କରିଛନ୍ତି। ବିଛିନ୍ନାଞ୍ଚଳର ଜଣେ ଗର୍ଭବତୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ମେଡିକାଲ ନେବାକୁ ବୋଟ୍ ମିଳିନଥିଲା। ସୂଚନା ପାଇ ବଡ଼ପଡ଼ାରେ ମୁତୟନ ଥିବା ବିଏସ୍ଏଫ୍ ଯବାନମାନେ ମହିଳା ଜଣଙ୍କୁ ସେମାନଙ୍କ ପେଟ୍ରୋଲିଂ ବୋଟ୍ରେ ଚିତ୍ରକୋଣ୍ଡା ଡ୍ୟାମ୍ ପାର କରାଇଥିଲେ। ପରେ ଜାନବାଇର ବିଏସ୍ଏଫ୍ ଯବାନମାନେ ତାଙ୍କୁ ଡଙ୍ଗାଘାଟରୁ ଆଣି ଆମ୍ବୁଲାନ୍ସରେ ମେଡିକାଲରେ ପହଞ୍ଚାଇଥିଲେ। ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମହିଳା ଜଣକ ବିପଦମୁକ୍ତ ଥିବା ସୂଚନା ମିଳିଛି। ଯବାନମାନଙ୍କ ଏଭଳି ମାନବିକତା କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଟକ ସିଟି ଷ୍ଟାଇଲ ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ ମୋଡକୁ ଆସିଲା ରାଜ୍ୟ ବେସାମରିକ ପ୍ରତିରକ୍ଷା ବିଭାଗ। ମଲ୍ ମାଲିକଙ୍କ ସହ ଏହାର 3 ଜଣ ପରିଚାଳକଙ୍କୁ ମିଶାଇ ମୋଟ 4 ଜଣଙ୍କ ନାଁରେ ବାଦାମବାଡ଼ି ଥାନାରେ ବିଭାଗ ପକ୍ଷରୁ ମାମଲା ଦାୟର ହୋଇଛି। ସମ୍ପୃକ୍ତ ମଲ୍ କର୍ତ୍ତୃପକ୍ଷ ଆବଶ୍ୟକୀୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନ ରଖି ମଲ୍ ଚଲାଇ କର୍ମଚାରୀ ଓ ଗ୍ରାହକମାନଙ୍କ ଜୀବନକୁ ବିପଦପୂର୍ଣ୍ଣ କରିଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ସେପଟେ ଏତଲା ପାଇବା ପରେ ଏନେଇ ବିଧିବଦ୍ଧ ମାମଲା ରୁଜୁ କରି ତଦନ୍ତ କରାଯିବ ବୋଲି ପୋଲିସ କହିଛି।
ସେଫ୍ଟି ମେଜର ନେବା କଥା ନିଆଯାଇନଥିଲା ଏବଂ ପବ୍ଲିକ ଯେଉଁମାନେ କଷ୍ଟମର ଏବଂ ଏମ୍ପ୍ଲୟି ସେମାନଙ୍କର ଲାଇଫ୍ ଏଣ୍ଡେଞ୍ଜର ଥିଲା। ତେଣୁ ୟାକୁ ଧର୍ତ୍ତବ୍ୟ ଅପରାଧ ଭାବେ ଆମେ ନେଇକରି ଫାୟାର ଆମର ଯେ authority, Director General of Police Fire Service DG ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଫଆଇଆର ଲଞ୍ଚ କରୁ।
ଚାରି ଜଣଙ୍କ ନାଁରେ ଦେଇଛନ୍ତି, owner of the shop and ତାଙ୍କର ମ୍ୟାନେଜର, ଥ୍ରୀ ଅଦର୍ସ ମ୍ୟାନେଜର୍ସ। ହଁ, ମାମଲା ରୁଜୁ କରାହେବ ଏବେ। ତ ସେ ତଦନ୍ତ ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ଦାବି ନେଇ ଓଡ଼ିଶା ସବୁଜ ପତ୍ରିକା ମହାସଂଘର ବିଶାଳ ରାଲି। ଆନ୍ଦୋଳନକାରୀ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ରାଲିରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କ ସହ ଶହ ଶହ ସବୁଜ ପତ୍ରିକାଧାରୀ ଯୋଗ ଦେଇଥିଲେ। ଦାବି ପୂରଣ ନ ହେଲେ ଆସନ୍ତା ମାର୍ଚ୍ଚରେ ଭୁବନେଶ୍ୱରରେ ମହାସମାବେଶ ହେବ ବୋଲି ଆନ୍ଦୋଳନକାରୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମହାସଂଘ ପକ୍ଷରୁ ଦାବି ସମ୍ବଳିତ ଏକ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ଯୋଉ ଗ୍ରୀନ କାର୍ଡ ଧାରୀଙ୍କର ଯୋଉ ପ୍ରତିଭା ଆମେ ଯୋଉ କରିଛୁ ଦାବି 1000 ଟଙ୍କା ଲେଖାଏ, ସେଥିପାଇଁ ସେମାନେ ତାଙ୍କ ସ୍ୱରକୁ ଆଜି କଲେକ୍ଟରଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଜଣେଇବା ପାଇଁ ଆମର ଏ ପ୍ରୟାସ। ଯଦି ଆଗାମୀ ଦିନରେ ସରକାର ଏ ଦାବିକୁ ଆମର ଅଣଦେଖା କରନ୍ତି, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ତାଙ୍କୁ ପ୍ରତିବାଦ କରାଯିବ।
ଆମେ ଆଶା ବାନ୍ଧିଛୁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ ବଜେଟରେ ଆମ କଥା ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ କାର୍ଯ୍ୟକାରୀ କରିବେ। ଆଗାମୀ ଦିନରେ ସରକାର ଯଦି ୟା ଉପରେ ଅଣଦେଖା କରନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର ହେବ ଏବଂ ଦାବି ନେବୁ ନହେଲେ ଗାଦି ନେବୁ, ଏ ହେଉଛି ଆମର ସଂକଳ୍ପ। ଦାବି ରହିଛି ମାସକୁ 1000 ଟଙ୍କା। ସରକାରୀ ଚାକିରିଆଙ୍କୁ ଯେଭଳି ଭାବରେ ସେମାନେ ତାଙ୍କର ସୋସିଆଲ ଇନକ୍ରିମେଣ୍ଟ ଦେଉଛନ୍ତି, ସେଇଭଳି ଆମର ଗ୍ରାମୀଣ ମହିଳାମାନଙ୍କୁ 1000 ଟଙ୍କା ଦିଆଯାଉ, ଏଇ ହେଉଛି ଆମର ଦାବି।
ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ନ୍ୟାୟ ନ ପାଇବାରୁ ଅତିରିକ୍ତ ଏସ୍ପିଙ୍କ ଗାଡ଼ି ସମ୍ମୁଖରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ଶ୍ୱଶୁର ଘର ଲୋକ ଏବଂ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ଭଦ୍ରକ ଗ୍ରାମାଞ୍ଚଳ ସାମରାଇପୁରର ରାନୁଲତା ପୁଣ୍ଟିଆ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ନ୍ୟାୟ ନ ପାଇବାରୁ ହତାଶ ହୋଇ ଏଭଳି କରିଥିବା କହିଛନ୍ତି। ଗୁରୁବାର ଦିନ ପୀଡ଼ିତା ଏସ୍ପି ଅନୁପ ସାହୁଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ତେବେ ଏସ୍ପିଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଅତିରିକ୍ତ ଏସ୍ପି ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ତକିଆ ପକେଇ ମାରିଥିଲେ। ତା କବଳ ରଖିବା ପାଇଁ ମୁଁ ଆମ ବାପ ନେଇ ରହିଥିଲି। ମତେ ବୁଝେଇ ସୁଝେଇ ମୋ ଶ୍ୱଶୁର ଲୋକ ନେଇ ଆସିଥିଲେ। କହୁଛନ୍ତି ଯଦି ପୋଡ଼ି ଦେଇଥାନ୍ତେ, ଯଦି ହେଲା ଯୋଉ ଖଣ୍ଡିଆ ଖବର ହେଇଥାନ୍ତା, ତାହେଲେ ଆମେ ତମକୁ ନ୍ୟାୟ ଦେଇଥାନ୍ତୁ। କିନ୍ତୁ ମୋ ପାଖରେ ସବୁ ସାର୍ଟିଫିକେଟ ଅଛି, ମେଡିକାଲ ସାର୍ଟିଫିକେଟ ଅଛି। ମତେ ମା ତଣ୍ଟି ଯୋଉ ମାରି ଚିପିକି ଥିଲେ, ବଥା ଥିଲା, ମୁଣ୍ଡରେ ଆଘାତ ଥିଲା, ସବୁ ମତେ ମାନେ ଡକ୍ଟର ବି ରିପୋର୍ଟ ଦେଲେ। ମୁଁ ଫଟୋ ଉଠେଇ ରଖିଛି, ରେକର୍ଡିଂ ରଖିଛି। ସବୁ ଶୁଣିଲା ପରେ ବି ସେମାନେ ମତେ ନ୍ୟାୟ ଦଉନାହାନ୍ତି।
ତକିଆ ପକେଇକି ତା ନଣନ୍ଦ ଆଉ ତା ଶ୍ୱଶୁର, ଶାଶୁ, ଦିଅର ଛଅ ଜଣ ସେ ଜୀବନ ମାରିଦେଲେ। ଆଉ ତା ନଣନ୍ଦ ତା ତଣ୍ଟି ଚେପିକି ଧରିଲା, ଶ୍ୱଶୁର ଶାଶୁ ଟକେଇ ପାଇଲେ। ଆମ ଝିଅ ତାଙ୍କୁ କାମୁଡ଼ି ଦେଇକି କୌଣସି ବାଟରେ ଖସି ଆସି ଆମେ 21 ତାରିଖରୁ ଏତଲା ଦେଇକି 5 ଦିନ କାଳ ଦୌଡ଼ୁଛୁ। କାଲିକି ଆସ, ଆଜିକି ଆସ, ବଡ଼ ହଉନାହାନ୍ତି। ଏଭଳିଆ କାଲିକି ଆସ, ବୁଝାଯିବ। ଏଭଳିଆ ଆମେ ତାକୁ ଡାକୁଛୁ, ବୁଝିବେ କହିଲେ। ଆମେ ଚାହୁଁଛୁ ଆଇନରେ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା, ନ୍ୟାୟ ଚାହୁଁଛୁ ଆମେ।
ସେ ମହିଳାଙ୍କର ରିପୋର୍ଟରେ ଗୋଟେ 498 କେସ୍ ହେଇଛି ଏବଂ ତାର ତଦନ୍ତ ଚାଲି ରହିଛି ଏବଂ ତାଙ୍କୁ ମଧ୍ୟ ସେ ଆଜି ଗ୍ରିଭାନ୍ସରେ ଆସିଥିଲେ, ତାଙ୍କୁ ମଧ୍ୟ କୁହାହେଇଛି ଯେ ଆପଣଙ୍କ ଆମେ ଏଭିଡେନ୍ସ ଦେଖିକରି ଯାହା ପଦକ୍ଷେପ ନେବା କଥା ଶୀଘ୍ର ନିଆଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ।
କଳାହାଣ୍ଡି ଆମପାଣି ପୋଲିସ ଦ୍ୱାରା ଚୋରା ଚାଲାଣ ବେଳେ ଗଞ୍ଜେଇ ଗାଡ଼ି ଜବତ। ତନଖି ବେଳେ ଗାଡ଼ି ଡ୍ରାଇଭର ଫେରାର ହେବାରେ ସଫଳ ହୋଇଛି। ଗାଡ଼ିରୁ 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗାଡ଼ିର ନମ୍ବର ପ୍ଲେଟ୍ ବି ଠିକ୍ ନଥିବା ଜଣାପଡ଼ିଛି। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତରେ ଏତେ ପରିମାଣରେ ଗଞ୍ଜେଇ ଜବତ ହେବା ଏହା ପ୍ରଥମ ଘଟଣା। ସମ୍ବଲପୁର ଧନକଉଡ଼ା ବ୍ଲକ ବଲବସପୁରରେ ସରକାରୀ ଦେଶୀ ମଦ ଭାଟି ପ୍ରତିଷ୍ଠା ନିଷ୍ପତ୍ତିକୁ ଦୃଢ଼ ପ୍ରତିବାଦ। ହୀରାକୁଦ ଜଳଭଣ୍ଡାର ଏବଂ ଶାସନ କେନାଲ ନିକଟରେ ଏହି ସରକାରୀ ମଦ ଭାଟି ଖୋଲିଲେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ବୋଲି ଅଭିଯୋଗ ଆଣିଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ଏହା ବିରୋଧରେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅବକାରୀ ଅଧୀକ୍ଷକଙ୍କୁ ଭେଟି ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ମଦ ଦୋକାନ ଖୋଲାଗଲେ ଆନ୍ଦୋଳନ ତୀବ୍ରତର ହେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଏଇଟା ଯେନ୍ ଆମର ଗାଁରେ ନୂଆ ମଦଭାଟି ଖୋଲା ଅଛି, ଆମେ ହେଟାକେ ବନ୍ଦ କରବା ଲାଗି ସମସ୍ତେ ଏଇଟା ଆସିଛୁ। ମଦଭାଟି ହେଲେ ଆମର ବହୁତ ଅସୁବିଧା ହେବା। ଆମର ଛୁଆମାନେ ହିଆଡ଼େ ଆମର ଗାଁ ଥି ତ 8 କ୍ଲାସ୍ ତକ ଅଛେ, ମେଟ୍ରିକ କ୍ଲାସ୍ ନାଇଁନ। ହେ ବାଟେ ଦେଇକିରି ଆମର ଛୁଆମାନେ ଯାଉଛନ୍, ସ୍କୁଲ ଯାଉଛନ୍, ଫେର ଗାଁନେ ପିଇକିରି ଆସିକିରି ଗାଲି ଗୋଲମାଲ ହଉଛନ୍।
ଗାଁର ଛୁଆ ଝିଅମାନେ ସବୁ ପଢ଼ି ଯାଉଛନ୍, ସ୍କୁଲ ଯାଉଛନ୍, କଲେଜ ଯାଉଛନ୍, ତ ସେଟା ସେ ବାଟେ ଗଲା ବେଳକେ ଅସୁବିଧା ହେଉଛି। ଆଉ ମଦ ପିଇକିରି ହୁଡ଼ା କୁଦା ବି କରୁଛନ୍। ଦାବି ଆମେ ମଦ ଭାଟି ବନ୍ଦ ହଉ ବୋଲିକିରି ଦାବି କରୁଛୁ।
ମୁଁ ନିଜେ ଯିବି, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଦେଖିବି ସେ ଜାଗାଟା। ଆଉ ଯେଉଁ ଆପଣ କହୁଛନ୍ତି ଡଙ୍ଗା ବୁଡ଼ି ହେଇଥିଲା, ତାର ରିପୋର୍ଟ ତ ଆମ ପାଖରେ ନାହିଁ। କିନ୍ତୁ ଯେତେବେଳେ ଆମେ ଡିଟେଲ ଇନକ୍ୱାରି କରିବୁ, ସେତେବେଳେ ଯଦି ସେମିତି ହେଇଥାଏ, ନିଶ୍ଚିତ ଭାବରେ ଲୋକମାନଙ୍କର ଅସୁବିଧାକୁ ନିଶ୍ଚିତ ସମ୍ମାନ ଜଣେଇକି ବିହିତ ପଦକ୍ଷେପ ନେବୁ।
ମାଓବାଦୀଙ୍କ ନାଁରେ ଟଙ୍କା ଲୁଟ୍ କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଦେବଗଡ଼ ପୋଲିସ। ଏହି ଗ୍ୟାଙ୍ଗ ଠିକା ସଂସ୍ଥା କ୍ୟାମ୍ପ କାର୍ଯ୍ୟାଳୟରୁ ଜୋର ଜବରଦସ୍ତ ଲକ୍ଷାଧିକ ଟଙ୍କା ଲୁଟ୍ କରିବାର ଅଭିଯୋଗ ଥିଲା। ଗିରଫ ଲୁଟେରାଙ୍କ ପାଖରୁ ନଗଦ 70,000 ଟଙ୍କା, ଦେଶୀ ବନ୍ଧୁକ, ମୋବାଇଲ ଏବଂ ବହୁ ପରିମାଣର ଡିଟୋନେଟର ଜବତ ହୋଇଛି। ଜାନୁଆରୀ 4ରେ ଏହି ଲୁଟ୍ ସଂଗଠିତ ହୋଇଥିଲା। ବୁଧବାର ଦିନ ପୋଲିସ ଘଟଣାରେ ସମ୍ପୃକ୍ତ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ଲୁଟେରାମାନେ ହେଲେ ବାମଣ୍ଡାଗଡ଼ର ଅନିଲ ପଲେଇ, ମହୁଲପାଲି ଥାନା ସେଗାପଡ଼ାର ରାଜୀବ ଛତ୍ରିଆ, ପୁରୋହିତ ରଣବିଡ଼ା, କୁଚିଣ୍ଡା ଥାନା ଡିମିରି ମୁଣ୍ଡାର ତନ୍ମୟ ବେହେରା। ଏ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ତାଙ୍କୁ ଧରିବା ପରେ ପରେ ତାଙ୍କୁ ଯେଉଁ ସେୟାର ଟଙ୍କା ଗୁଡ଼ା ସିଜ୍ କରିଛୁ 70,000, ତିନି ଜଣଙ୍କୁ 70,000 ଇଏ କରିଛୁ। ଆଉ ଗୋଟେ ଗନ୍ଟା ସିଜ୍ କରିଛୁ, ମୋବାଇଲ ସିଜ୍ କରିଛୁ, ତାପରେ ଡିଟୋନେଟର ଜିନିଷ, ଏକ୍ସପ୍ଲୋସିଭ ଜିନିଷ ଗୁଡ଼ା ଜବତ କରିଛୁ। ଆଜି ଫରୱାର୍ଡ଼ କରିଛୁ।
ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାରରେ ଥିବା ଓଏମ୍ସି ଖଣି ଷ୍ଟକ୍ ୟାର୍ଡରୁ 10 ଚକିଆ ଟ୍ରକ୍ରେ ଖଣିଜ ପଦାର୍ଥ ପରିବହନକୁ ବିରୋଧ। ବରସୁଆ ଟିପର ମାଲିକ ସଂଘ ପକ୍ଷରୁ ଓଏମ୍ସି ଫାଟକ ସମ୍ମୁଖରେ ଚାଲିଥିବା ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। 6 ଚକିଆ ଟ୍ରକ୍ ବଦଳରେ 10 ଚକିଆ ଟ୍ରକ୍ରେ ଖଣିଜ ପଦାର୍ଥ ପରିବହନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବାରୁ ଏହି ବିରୋଧ କରାଯାଇଛି। ଓଏମ୍ସି ଫାଟକ ସମ୍ମୁଖରେ ଆନ୍ଦୋଳନ ଯୋଗୁଁ ଖଣିଜ ପଦାର୍ଥ ପରିବହନ ଆଜି ବି ବନ୍ଦ ରହିଛି। ପୋଲିସ ଫୋର୍ସ ସହ ବଣେଇ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବି ସମାଧାନ ବାହାରିନି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଟଳ ରହିଛନ୍ତି ବରସୁଆଁ ଟିପର ମାଲିକ ସଂଘ। ଖୋର୍ଦ୍ଧା ବେଗୁନିଆ ଥାନା କଣ୍ଟାବାଡ଼ ଗାଁରେ ନାବାଳକ ନିଖୋଜ ହେବାର 5 ଦିନ ପରେ ବି ପୋଲିସ ନୀରବ। ଏହାର ପ୍ରତିବାଦରେ ପରିବାର ଲୋକ ଏବଂ ଗ୍ରାମବାସୀ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗତ 4 ତାରିଖରେ କଣ୍ଟାବାଡ଼ର ସୁଭାଶିଷ ପାଣିଗ୍ରାହୀ ଚୁଟି କାଟିବା ପାଇଁ ଘରୁ ବଜାରକୁ ସାଇକେଲ ନେଇ ଯିବା ପରେ ନିଖୋଜ ଅଛନ୍ତି। ପରିବାର ଲୋକେ ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗରେ ରାସ୍ତାରୋକ ହୋଇଥିଲା। ଏହି ସମୟରେ ଗ୍ରାମବାସୀଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ପୁଅ ନ ମିଳିଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ସୁଭାଶିଷଙ୍କ ମା କହିଛନ୍ତି। ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ମୋର ପୁଅ ଦରକାର, ନହେଲେ ମୁଁ ଏଇଠି ସୁଇସାଇଡ କରିଦେବି, ଆଉ କିଛି କହିପାରୁନି ଆଜ୍ଞା। 5 ଦିନ ହେଲା ମୋ ଘରେ ଚୁଲି ଜଳୁନି ଆଜ୍ଞା। ମୁଁ ସୁଇସାଇଡ କରିଦେବି, ମୁଁ ସୁଇସାଇଡ କରିଦେବି, ମୋ ପୁଅ ଦରକାର। ମୁଁ ପୋଲିସକି ଜଣେଇଛି ଆଜ୍ଞା, ସବୁଆଡେ ଜଣେଇ ଦେଇଛି, ପୋଲିସ କିଛି ନେଇନାହାନ୍ତି ଷ୍ଟେପ।
କାଲିମେଳା ବସ୍ଷ୍ଟାଣ୍ଡରୁ ଦାଦନ ଖଟିବାକୁ ଯାଉଥିବା 16 ପିଲା ଉଦ୍ଧାର। କାଲିମେଳା ଚାଇଲ୍ଡ ଲାଇନ୍ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ପିଲା ଗୋଟେରୁ ଥାନା ସଙ୍ଗେଲ ଗ୍ରାମର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 14 ଜଣ ନାବାଳିକା ଅଛନ୍ତି। ଉଦ୍ଧାର ପରେ ସମସ୍ତ ପିଲାଙ୍କୁ ମାଲକାନଗିରି ଶିଶୁ ମଙ୍ଗଳ ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ଗାଁର କରାମି ଜଗା ନାମକ ଜଣେ ଦଲାଲ ପିଲାମାନଙ୍କୁ ରାୟଗଡ଼ା ନେଇ ଠିକା କାମ ନିୟୋଜିତ କରିବାକୁ ନେଉଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ମଙ୍ଗଳ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ଜଣ ଛୁଆଙ୍କୁ ଉଦ୍ଧାର କରିକି ଆଣିଥିଲା, ଯେଉଁମାନେ କି ଆନ୍ଧ୍ରା କୁଲି କରିବାକୁ ଯାଉଥିଲେ। ତ ସେମାନେ ସବୁ ପଡ଼ିଆ ବ୍ଲକର। ତ ସେ ତା ଭିତରେ 14ଟା ଝିଅ ଅଛନ୍ତି ଆଉ 2ଟା ପୁଅ ଅଛନ୍ତି, ଯେଉଁମାନେ କି 8 ବର୍ଷରୁ 12 ବର୍ଷର ବହୁତ ସାନ ସାନ ଛୁଆ ଗୁଡ଼ାକ। ତାଙ୍କୁ କାଉନସିଲିଂ କରାଯିବ। ତାଙ୍କର ଷ୍ଟାଟସଟା ଆମେ ଜାଣିପାରିଲା ପରେ ତାକୁ ରିହାବିଲିଟେସନ ପ୍ଲାନ୍ କରିକି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ।
ନବରଙ୍ଗପୁରରେ ସ୍କୁଲ ପିଲା ପାଇଖାନା ସଫା କରୁଥିବା ଭିଡିଓ ଭାଇରାଲ ହୋଇଛି। ସହରର ଫରେଷ୍ଟ କଲୋନୀ ବିଦ୍ୟାଳୟର କିଛି ଛାତ୍ର ମଇଳା ଲାଟ୍ରିନ୍ ସଫା କରୁଥିବା ଦେଖାଦେଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଅତି ହାଲୁକା ଭାବେ ନେଇଛନ୍ତି। ପିଲାମାନେ ସ୍କୁଲ ସଫା କରିବାରେ ଅସୁବିଧା କେଉଁଠି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲା ବନଖଣ୍ଡରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଏହାକୁ ରୋକିବା ପାଇଁ ସ୍ଥାନୀୟବାସୀ ଦାବି କରୁଛନ୍ତି। ଏଥିପାଇଁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ବନ ବିଭାଗ ମିଳିତ ଉଦ୍ୟମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଉରକେଲା ବନଖଣ୍ଡରେ ଗତ ଏକ ମାସ ମଧ୍ୟରେ ହାତୀ ଆକ୍ରମଣରେ 4 ଜଣ ଗ୍ରାମବାସୀ ମୃତ୍ୟୁବରଣ କରିଲେଣି। ବନଖଣ୍ଡର 200 ଗ୍ରାମରେ ହାତୀ ଉପଦ୍ରବ ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହୋଇଛି। ବନଖଣ୍ଡରେ ଗତ 4 ବର୍ଷରେ ହାତୀ ଆକ୍ରମଣରେ 34 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବିଶ୍ରା, କୁଆଁରମୁଣ୍ଡା ଏବଂ ନୂଆଗାଁ ବ୍ଲକର ବିଭିନ୍ନ ଗ୍ରାମରେ ହାତୀ ଉପଦ୍ରବ ଅଧିକ ରହୁଛି। ଏହି ହାତୀପଲ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ଏଣୁ ଦୁଇ ରାଜ୍ୟର ବନଖଣ୍ଡ ମିଳିତ ଭାବେ ହାତୀ ଘଉଡ଼ାଇବା ଲାଗି ପ୍ରୟାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଉରକେଲା ବନଖଣ୍ଡର 6ଟି ରେଞ୍ଜରେ ହାତୀ ଉପଦ୍ରବ ଥିବାରୁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଏହା ଉପରେ ନଜର ରଖାଯିବ। ସୁବର୍ଣ୍ଣପୁର ଅର୍ଜୁନପୁର ଜଙ୍ଗଲରେ ଗୁରୁବାର ଦିନ ଏକ ବାରହାର ଗଳିତ ଶବ ଉଦ୍ଧାର କରାଯାଇଛି। ବାରହାର ମୃତ୍ୟୁ 4 ଦିନ ପୂର୍ବରୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଅର୍ଜୁନପୁର ଜଙ୍ଗଲରେ ବାରହାଟି ମରି ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ ପରେ ମୃତଦେହକୁ ଜଙ୍ଗଲରେ ପୋତି ଦେଇଛନ୍ତି। ବାରହାଟିର ଦେହରେ ଗଭୀର କ୍ଷତ ହୋଇଛି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଏହାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିକାରୀମାନେ ବାରହା ଶିକାର କରି ଗିରଫ ଭୟରେ ମୃତଦେହ ଛାଡ଼ି ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀକୁ ଆଜି ବ୍ରହ୍ମପୁର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର କରାଯାଇଥିଲା। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ତାଙ୍କୁ କଡ଼ା ସୁରକ୍ଷାରେ ନେଇ କୋର୍ଟରେ ହାଜର କରାଯାଇଥିଲା। ଚିଟ୍ଫଣ୍ଡ ଦୁର୍ନୀତି ସଂକ୍ରାନ୍ତୀୟ 4ଟି ମାମଲାରେ ଗୁରୁବାର ଦିନ କୋର୍ଟରେ ଶୁଣାଣି ହୋଇଥିଲା। 2ଟି ମାମଲାରେ ଆସନ୍ତା 12 ତାରିଖ ଏବଂ ଅନ୍ୟ 2ଟି ମାମଲାର ପରବର୍ତ୍ତୀ ଶୁଣାଣି 22 ତାରିଖରେ ହେବ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିବା ପ୍ରଦୀପଙ୍କୁ ମାସକ ପୂର୍ବରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲାରେ ଜର୍ମାନ ମିଜିଲିସ୍ ଏବଂ ରୁବେଲା ଟିକାକରଣ ସଫଳତାର ସହ ଜାରି ରହିଛି। ଗୁରୁବାର ବିଛିନ୍ନାଞ୍ଚଳର ଦୁର୍ଗମ ପଞ୍ଚାୟତ ଜୋଡ଼ାମ୍ବରେ ଟିକାକରଣ କରାଯାଇଥିବା ସୂଚନା ମିଳିଛି। ଲଞ୍ଚରେ ଟିକାକରଣ ଦଳ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଜୋଡ଼ାମ୍ବ ଗସ୍ତ କରିଛନ୍ତି। ଦୁର୍ଗମ ଇଲାକାରେ 12 ତାରିଖ ଯାଏ ଟିକାକରଣ କରାଯିବ। ଏଠାରେ ମୋଟ 7040 ଜଣ ଶିଶୁଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ 18ଟି ଦଳ ନିୟୋଜିତ ଅଛନ୍ତି। ଧାର୍ଯ୍ୟ ତାରିଖ ମଧ୍ୟରେ ଟିକାକରଣ ଶେଷ ନହେଲେ ସମୟସୀମା ବଢ଼ାଯିବ ବୋଲି ଏଡିଏମ୍ଓ କହିଛନ୍ତି। ବିଛିନ୍ନାଞ୍ଚଳରେ ଟିକାକରଣକୁ ନେଇ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ସାମାନ୍ୟ ଚିନ୍ତିତ ଥିଲେ, କିନ୍ତୁ ଫେବୃଆରୀ 29ରୁ ଜାନୁଆରୀରେ ସଫଳ ଟିକାକରଣ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନ ସ୍ତରରେ ସାମାନ୍ୟ ଆଶ୍ୱସ୍ତି ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ। ୱେବସାଇଟ୍ www.bseodisha.ac.inରୁ ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 23ରେ ମାଟ୍ରିକ ପରୀକ୍ଷା ହେବ। ଏଥର ରାଜ୍ୟରେ ମୋଟ 6,08,053 ଜଣ ପିଲା ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 5,90,360 ରେଗୁଲାର ଛାତ୍ରଛାତ୍ରୀ ହୋଇଥିବା ବେଳେ ମଧ୍ୟମାରେ 3,715 ଜଣ ଏବଂ ମୁକ୍ତ ବିଦ୍ୟାଳୟରେ ଅଧୀନରେ 13,938 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 2,818ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ମୁକ୍ତ ବିଦ୍ୟାଳୟ ପାଇଁ 101ଟି ଏବଂ ମଧ୍ୟମା ପାଇଁ 47ଟି କେନ୍ଦ୍ର ହୋଇଛି। 17 ତାରିଖ ସୁଦ୍ଧା ନୋଡାଲ ସେଣ୍ଟରରେ ପହଞ୍ଚିବ ଓଏମ୍ଆର୍ ସିଟ୍। ଅନୁଗୁଳରେ ଜଣେ ଏବଂ ଚୌଦ୍ୱାର ଜେଲ୍ରେ 5 ଜଣ କଏଦୀ ଏଥର ମାଟ୍ରିକ ପରୀକ୍ଷା ଦେବେ। ସୁରକ୍ଷା ଦୃଷ୍ଟିରୁ 23ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।